ଚର୍ଚ୍ଚିକା ମନ୍ଦିର ଓଡ଼ିଶାର ଗୋଟେ ଶକ୍ତିପୀଠ, ଯେଉଁଟା ଆମର ବାଙ୍କୀରେ ଅବସ୍ଥିତ। ତ ଆମେ ସାଙ୍ଗ ଘର ଯିବା ବାଟରେ ଆମେ ଯିବା ବାଟରେ ପଡ଼ିଲା ଗୟଳ ବାଙ୍କ, ଯେଉଁଟା ହେଉଛି ଦେବୀ ଦ୍ୱାର ନାଁରେ ପ୍ରସିଦ୍ଧ। ଆଉ ସେ ପାଖରେ ବହୁତ ବଢ଼ିଆ ସିନେରୀ ଅଛି। ଆଉ ପାଖରେ ଆପଣମାନେ ଦେଖୁଥିବେ ନଦୀ। ଆଉ ବି ଆପଣମାନେ ଯିବା ବାଟରେ ବହୁତ ଫଟୋ ଉଠେଇଥିବେ। ଆଉ ପାଖରେ ଟିକେ ହଲଚଲ ଦେଖାଗଲା, ଆମେ ଟିକେ ସିଆଡ଼େ ପଶିଗଲୁ।
ଫଟୋ ଉଠେଇବା ପାଇଁ କ'ଣ ହଉଛନ୍ତି ଦିଟା ଯାକ। ମୋ ଚପଲ ଫାଟି ସାରିଲାଣି। ଭୀଷଣ ଗରମ। ଉଫ୍, କ୍ଲାଇମେଟଟା କ'ଣ ଲାଗୁଛି, ମାନେ ସରି, ଏରିଆଟା କ'ଣ ଲାଗୁଛି। ସବୁ ରଜ ପାଇଁ ସବୁ ଦୋଳି ଲଗା ହେଇଛି ଏଇଠି ଆଗରେ, ପିଲାମାନେ ସବୁ ଦୋଳି ଖେଳୁଛନ୍ତି। ଏ ଷଣ୍ଢ ପଳେଇ ଆସିଲା। ଗୋଡ଼ କେମିତି ତାତୁଛି?
ଥଣ୍ଡା ଲାଗୁଛି ପୁରା।
ଥଣ୍ଡା ଲାଗୁଛି। ଜଗନ୍ନାଥ। ଆଉ ଯୋଉ ଗରମରେ ପୁରା ପାଦ ତ ପୁରା ଯେମିତି ତାୱାରେ ପାଦ ରଖିଲା ଭଳି ଲାଗୁଛି, ପୁରା ଭୀଷଣ ଗରମ। ଏ ଉପରଟା ସବୁ କାଠରେ ବନା ହେଇଛି। ପଛପଟେ ଯାହା ସବୁ ବନା ହେଇଛି ସବୁ କାଠରେ। ଓହୋ, ତାତିଗଲା। ଆରେ କ'ଣ ହାଲିଆ ହେଇଗଲ ନା କ'ଣ? ହଁ, ପୁରା ହାଲିଆ ହେଇଗଲ। ଆସ, ମନ୍ଦିର ଭିତରକୁ ଯିବା। ଆସୁନା ଆସୁନା।
ଏଠି ଯେତେ ସବୁ କାରୁକାର୍ଯ୍ୟ ହେଇଛି, A to Z ସବୁ ହେଉଛି କାଠରେ। କାଠରେ ବଢ଼ିଆ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ପୁରୁଣା ମନ୍ଦିର ଆଉ ମୁଁ ଏରିଆରେ ରହିଛି ଆଉ ମୁଁ ବହୁତ ଥର ଆଇଛି ଏଠିକି। ଆଉ ଏପଟ ସାଇଡ଼ରେ
ରଘୁନାଥ ଜୀଉ ମନ୍ଦିର।
ଏ ମନ୍ଦିର ଚାରିପଟେ ବିଭିନ୍ନ ପ୍ରକାର ପୂଜା ଦୋକାନ, ଭୋଗ ସାମଗ୍ରୀ ଦୋକାନ ସବୁ ଖୋଲା ହେଇଛି ସାଇଡ଼ରେ। ଆଉ ଉପରେ ହେଉଛି ମାଙ୍କ ମନ୍ଦିର। ତ ଚାଲନ୍ତୁ ମାଙ୍କ ମନ୍ଦିରକୁ ଯିବା। ଆଉ ମାଙ୍କ ମନ୍ଦିରରେ ବହୁତ ଆଜି ଭିଡ଼, କାହିଁକିନା ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଭୟଙ୍କର ଭିଡ଼ ହେଇଥିଲେ। ଆଉ ଯେହେତୁ ମାଙ୍କର ପହଡ଼ ପଡ଼ିଥିଲା, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି। ତାପରେ ପହଡ଼ ଖୋଲିଲା ପରେ ମୁଁ ଭିଡ଼ିଓ ବନେଇଲି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଇଏ ହେଉଛି ମାଙ୍କ ମନ୍ଦିର ପଛପଟ ସାଇଡ଼୍, ଆଉ ଇଏ ହେଉଛି ମାଙ୍କ ମନ୍ଦିର ଭିତର କିଛି କାରୁକାର୍ଯ୍ୟ। ଏବେ ଯେଉଁଟା ହେଇଛି ନୂଆ ହେଇଛି, ପ୍ରତିବର୍ଷ ଚେଞ୍ଜ ହୁଏ ବୋଧେ, ପ୍ରାୟତଃ ସବୁ ନୂଆ ନୂଆ ଲାଗୁଥାଏ। ଆଉ ବହୁତ ବଡ଼ ଏଇଠି ଦୀପ ଲାଗିଛି। ଆଉ ମାଙ୍କ ମନ୍ଦିର ପଛପଟେ ହେଉଛି, ଏଇଟା ହେଉଛି ଘାଇ। ଏ ଘାଇର ବହୁତ ଷ୍ଟୋରି ଅଛି, ହିଷ୍ଟ୍ରି ଅଛି, ଯେଉଁଟା ମୁଁ ଜାଣିନି କିଛି। ଆପଣମାନେ ବି, ଆପଣ ଯେହେତୁ ବାଙ୍କୀ ଚର୍ଚ୍ଚିକା ମନ୍ଦିର ପାଖ ଲୋକ, ଆପଣମାନେ ନିଶ୍ଚିତ ଜାଣିଥିବେ। ଆଉ ରାସ୍ତାରେ ଫେରିଲା ବେଳକୁ ଦେଖନ୍ତୁ ବହୁତ ବଡ଼ ଜଗନ୍ନାଥ, ଯେଉଁଠି ଜଗନ୍ନାଥ ହେଇଛନ୍ତି, ମାନେ ବନେଇଛନ୍ତି ଗଛରେ ଟୋଟାଲି ବନା ହେଇଛନ୍ତି। ଆଉ ଫେରିଲା ବେଳକୁ ଯେଉଁ ଭୀଷଣ ଗରମ, ଓହ, ତିନି ସାଙ୍ଗ ପୁରା।
ପୁଷ୍ପଚୟ ଧନୁଶର ଧରି ପଛେ ଯାଉଅଛି ଉପଯୁକ୍ତ ସ୍ଥାନ। ଏତେ କହି।